ସଜ୍ଜନ, ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା ଆମେ ଆମର ଥାର୍ଡ ଆଇକୁ କିପରି ଓପନ୍ କରିବା, ଆମର ଆଜ୍ଞା ଚକ୍ରକୁ ଆମେ କିପରି ଜାଗ୍ରତ କରିବା। ତ ସଜ୍ଜନ, ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ସଜ୍ଜନ, ମୁଁ ହେଉଛି ଜଣେ ଥାର୍ଡ I ଟ୍ରେନର। 5ରୁ 15 ବର୍ଷ ପିଲାମାନଙ୍କୁ ମୁଁ ଥାର୍ଡ I programme ଶିକ୍ଷା ଦେଉଛି। ସଜ୍ଜନ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ବସି ଆପଣ ଥାର୍ଡ ଆଇକୁ ଓପନ୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତ ସଜ୍ଜନ, ଥାର୍ଡ I ହେଉଛି ଆମର କୁଣ୍ଡଳିନୀ ଶକ୍ତି। ଥାର୍ଡ I ହେଉଛି ଆମର ଏକ ଚକ୍ର। ଥାର୍ଡ I ହେଉଛି ଆମର ସପ୍ତ ଚକ୍ର ଭିତରୁ ଆମର ସପ୍ତ ଚକ୍ର, ୟାନି ଆମ ସପ୍ତ ଚକ୍ର ଯାହା ହେଉଛି ଆମ ଶକ୍ତିର କେନ୍ଦ୍ର ହେଉଛନ୍ତି ଆମର ସପ୍ତ ଚକ୍ର। ପ୍ରଥମ ଚକ୍ର ହେଉଛନ୍ତି ମୂଳାଧାର, ତାପରେ ସ୍ୱାଧିଷ୍ଠାନ, ତାପରେ ମଣିପୂରକ, ତାପରେ ଅନାହତ, ତାପରେ ବିଶୁଦ୍ଧ, ତାପରେ ଆଜ୍ଞା ଚକ୍ର, ତାପରେ ସହସ୍ରା ଚକ୍ର। ଏହିପରି ଆମର ସାତଟି ଚକ୍ର ଅଛି। ସାତଟି ଚକ୍ର ଭିତରୁ ଆମର ଆଜ୍ଞା ଚକ୍ର ହେଉଛି ଆମର ବହୁତ ପାୱାରଫୁଲ ଚକ୍ର ହେଉଛି ଆମର ଆଜ୍ଞା ଚକ୍ର, ଯାହାକୁ ଆମେ ଥାର୍ଡ I ଚକ୍ର କହିଥାଉ। ଆଜ୍ଞା ଚକ୍ର, ଜ୍ଞାନ ଚକ୍ର, ଦିବ୍ୟ ଚକ୍ଷୁ, ଏହିପରି ଭାବରେ ଶାସ୍ତ୍ରରେ ଏହାର ବିଭିନ୍ନ ପ୍ରକାର ନାଁ ଅଛି। ଯଦି ଆମେ ଆମର ତୃତୀୟ ନେତ୍ରକୁ, ଆମ ଥାର୍ଡ ଆଇକୁ, ଆମ ଆଜ୍ଞା ଚକ୍ରକୁ ଆମେ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି ଘରେ ବସି, ତ ଏହାର ବହୁତ ଗୁଡ଼ାଏ ନୀତି ନିୟମ ଅଛି। ଏହାର ନୀତି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ଶାସ୍ତ୍ରରେ ଏହାର ବହୁତ ଗୁଡ଼ାଏ ନିୟମ ଅଛି। ତ ସଜ୍ଜନ, ଆମେ ଯେଉଁ 5ରୁ 15 ବର୍ଷ ପିଲାମାନଙ୍କୁ ଥାର୍ଡ ଆଇର ଟ୍ରେନିଂ ଦେଇଥାଉ, ଏହି ଥାର୍ଡ I ଟ୍ରେନିଂରେ ବିଭିନ୍ନ ପ୍ରକାର ଟୁଲ୍ସକୁ ଆମେ ପିଲାମାନଙ୍କ ଉପରେ ଆପ୍ଲାଏ କରିଥାଉ। ସେସବୁ ଟୁଲ୍ସ ହେଉଛି କ'ଣ? ଏକ୍ସରସାଇଜ କରିଥାଉ ପିଲାମାନଙ୍କ ଉପରେ, ଯୋଗର ଅଭ୍ୟାସ କରିଥାଉ, ଆଉ ପ୍ରାଣାୟାମର ଅଭ୍ୟାସ କରିଥାଉ, ଡିଜିଟାଲ ତ୍ରାଟକର ଅଭ୍ୟାସ କରିଥାଉ, I ଏକ୍ସରସାଇଜର ଅଭ୍ୟାସ କରିଥାଉ, ଆଉ ବେଶୀଠୁ ବେଶୀ କରିକି ଡିପଲି ମେଡିଟେସନ ମ୍ୟୁଜିକର ପିଲାମାନଙ୍କ ଉପରେ ଆମେ ଆପ୍ଲାଏ କରିକି ପିଲାମାନଙ୍କର ଥାର୍ଡ ଆଇକୁ ଆମେ ଓପନ୍ କରିଥାଉ। ତ ଥାର୍ଡ I ଇଏ ହେଉଛି ପିଲାମାନଙ୍କର ଥାର୍ଡ I opener technique. ତ ସଜ୍ଜନ, ଯଦି ଆପଣ ଘରେ ବସିକି ଥାର୍ଡ ଆଇକୁ ଓପନ୍ କରିବା ପାଇଁ ଚାହାନ୍ତି, ତ ଶାସ୍ତ୍ରରେ ଏହାର ବହୁତ ପ୍ରକାର ଟେକ୍ନିକ୍ କୁହାଯାଇଛି ଥାର୍ଡ ଆଇକୁ ଆମେ ଓପନ୍ କରିବାର ଟେକ୍ନିକ୍। ତ ଥାର୍ଡ ଆଇକୁ ଓପନ୍ କରିବାର ଟେକ୍ନିକ୍ ହେଉଛି କ'ଣ? ଆପଣ ପ୍ରଥମେ ତ୍ରାଟକର ଅଭ୍ୟାସ କରିବା ନିହାତି ଆବଶ୍ୟକ। ତ୍ରାଟକର ଅଭ୍ୟାସ କ'ଣ? ତ୍ରାଟକ ହେଉଛି ଜ୍ୟୋତି ତ୍ରାଟକ, ବିନ୍ଦୁ ତ୍ରାଟକ, ସୂର୍ଯ୍ୟ ତ୍ରାଟକ, କ୍ୟାଣ୍ଡେଲ ତ୍ରାଟକ, ମୂର୍ତ୍ତି ତ୍ରାଟକ, ଦର୍ପଣ ତ୍ରାଟକ, ଏହିପରି ବିଭିନ୍ନ ପ୍ରକାର ସବୁ ତ୍ରାଟକ ଅଛି। ତ୍ରାଟକକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିଥାଏ। ତ୍ରାଟକ ସିଦ୍ଧି ହେବା ଦ୍ୱାରା ଆମର ମନ ନିୟନ୍ତ୍ରଣରେ ଆସିଥାଏ। ଯଦି ଆମେ ଧ୍ୟାନ କରିବା ପାଇଁ ବସିବା, ତାହେଲେ ଆମ ମନ କେବେ ନିୟନ୍ତ୍ରଣରେ ରହିବ ନାହିଁ। ଆମ ମନ ସବୁ ଏପଟ ସେପଟ ଏପଟ ସେପଟ ହେଇଥାଏ। ତ ଆମେ କୌଣସି ଗୋଟେ ବସ୍ତୁକୁ ନିର୍ଦ୍ଦିଷ୍ଟ ରୂପରେ ତାର ଧ୍ୟାନ କରିବା ପାଇଁ ହେଲେ ତ ତ୍ରାଟକ ସିଦ୍ଧି କରିବା ନିହାତି ଆବଶ୍ୟକ, ଯେଉଁଟା ଆମକୁ ଧ୍ୟାନରେ ବହୁତ ଆମର ସହଯୋଗ କରିଥାଏ ତ୍ରାଟକ ସିଦ୍ଧି କରିବାଟା। ତ କିଛି ଦିନର ତ୍ରାଟକ ସିଦ୍ଧି ପରେ ଆପଣ ତାପରେ ବ୍ରିଦିଂର ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। କପାଳଭାତି, ଅନୁଲୋମ ବିଲୋମ, ଆଉ ସବୁଠୁ ବଡ଼ ବ୍ରିଦିଂ ହେଉଛି ଭସ୍ତ୍ରିକା। ଭସ୍ତ୍ରିକାର ବ୍ରିଦିଂ କରିବା ପରେ ତାପରେ ଆପଣ ଧ୍ୟାନରେ ପ୍ରଥମ ଲେବୁଲକୁ ଆପଣ ପ୍ରାପ୍ତ ହେବେ। ତାପରେ ଧ୍ୟାନ ଯେତେବେଳେ ଅତିରିକ୍ତ ଆପଣ ଗଭୀର ଅବସ୍ଥାକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ତ ଧୀରେ ଧୀରେ କିଛି ଦିନର ପ୍ରାକ୍ଟିସରେ ଆପଣଙ୍କୁ କିଛି ନା କିଛି ଅଦ୍ଭୁତ ପ୍ରକାର ଅନୁଭବ ବି ଆପଣ ଜାଣିପାରିବେ ଧ୍ୟାନର ଅଭ୍ୟାସ ପରେ। ତ ଏହି ପ୍ରକାର ଆମେ କ'ଣ କରିଥାନ୍ତି ନା, ଆମର ଶାସ୍ତ୍ରର ସହମତ ଅନୁସାରେ ଆମେ ଥାର୍ଡ ଆଇକୁ ଓପନ୍ କରିଥାନ୍ତି। ତ ମେନ୍ ଜିନିଷ ହେଉଛି କ'ଣ ସଜ୍ଜନ, ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଥାର୍ଡ ଆଇକୁ ଓପନ୍ କରିବା ପୂର୍ବରୁ କେତେ ଗୁଡ଼ାଏ ସତର୍କତାର ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ସେ ସତର୍କତାକୁ ଆମେ କିପରି ଭାବେ ଅବଲମ୍ବନ କରିବା? ତ ବିନା ଗୁରୁଙ୍କର ନିର୍ଦ୍ଦେଶରେ ଏ ଶକ୍ତିକୁ, ଆମ ଶରୀରର ଯେଉଁ ସପ୍ତ ଚକ୍ର ଅଛି, ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ଏ ଶକ୍ତିକୁ ଜାଗ୍ରତ କରିବାଟା ଆମ ପକ୍ଷରେ ଠିକ୍ ହେବ ନାହିଁ। କ'ଣ ପାଇଁ ନା, ଗୁରୁଙ୍କ ନିର୍ଦ୍ଦେଶରେ ଏ ଶକ୍ତିକୁ ଆମେ ଜାଗ୍ରତ କରିବାଟା ହିଁ ଠିକ୍ ହେବ। କାରଣ ଏ ଶକ୍ତି ଯେତିକି ଆମର ମଙ୍ଗଳ କରିଥାଏ, ଯେତିକି ଆମର ଫାଇଦା ଦେଇଥାଏ, ସେତିକି ବି ଆମର କ'ଣ କରିଥାଏ ନା, ଏ ଶକ୍ତି ଆମକୁ ନଷ୍ଟ ବି କରିଥାଏ। ତ ଏ ଶକ୍ତିକୁ ଆମେ ଦୁରୁପଯୋଗ କଲେ ଇଏ ଆମକୁ ନଷ୍ଟ କରିଥାଏ। ୟାକୁ ଯଦି ଆମେ ସଦୁପଯୋଗ କରନ୍ତି, ତାହେଲେ ଆମର ଉତ୍ଥାନ ହେଇଥାଏ। ତ ଏ ଶକ୍ତିକୁ ଆମେ ଦୁରୁପଯୋଗ କିପରି କରିବା, କ'ଣ ପାଇଁ କରିବା? କିଛି ବ୍ୟକ୍ତିମାନେ ଆର ଦୁରୁପଯୋଗ ବି କରିଦେଇଥାନ୍ତି। କିଛି ବ୍ୟକ୍ତିମାନେ ଏହାକୁ ଦୁରୁପଯୋଗ କ'ଣ ପାଇଁ କରିଥାନ୍ତି ନା, ସଠିକ ଜ୍ଞାନର ଅଭାବତା କାରଣରୁ।
ଏଇ ଶକ୍ତିକୁ କିଛି ବ୍ୟକ୍ତିମାନେ ଦୁରୁପଯୋଗ କରିଥାନ୍ତି। ତ ଦୁରୁପଯୋଗ କରିବା ଦ୍ୱାରା ସେ ବ୍ୟକ୍ତିମାନଙ୍କର ପତନ ହିଁ ହେଇଥାଏ। ତ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଏ ଶକ୍ତିକୁ ଜାଗ୍ରତ କରିବା ପୂର୍ବରୁ, ଏ ଶକ୍ତିକୁ ଜାଗ୍ରତ କରିବା ପୂର୍ବରୁ ଆମେ ଗୁରୁଙ୍କ ଆଶ୍ରୟ ନେବା ନିହାତି ଆବଶ୍ୟକ। ବିନା ଗୁରୁର ଆଶ୍ରୟରେ ଆମେ ଏ ଶକ୍ତିକୁ ଜାଗ୍ରତ କରିବାଟା ଠିକ ନୁହଁ। ତ ଗୁରୁ ଯଦି ଆମକୁ ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁଙ୍କ ଆଜ୍ଞାରେ ଏ ଶକ୍ତିକୁ ଆମେ ଜାଗ୍ରତ କରନ୍ତି, ତ ନିଶ୍ଚିତ ଭାବରେ ଏ ଶକ୍ତିର ଆମେ ପ୍ରଚୁର ପରିମାଣରେ ଫାଇଦା ହିଁ ପାଇପାରିବା। ତ ଗୁରୁ ଶାସ୍ତ୍ରରେ କୁହାହେଲା କ'ଣ ନା ଧ୍ୟାନ ମୂଳମ ଗୁରୁମୂର୍ତ୍ତି। ଦେଖନ୍ତୁ, ଏଇଟା ଧ୍ୟାନ, ଏଇ ଶକ୍ତିକୁ, ଏଇ ଆଜ୍ଞା ଚକ୍ରକୁ, ପ୍ରତ୍ୟେକଟି ଚକ୍ରକୁ ଧ୍ୟାନ ଦ୍ୱାରା ହିଁ, ମେଡିଟେସନ ଦ୍ୱାରା ହିଁ, ଧ୍ୟାନ ଦ୍ୱାରା ହିଁ ଏ ଶକ୍ତିକୁ ଜାଗ୍ରତ କୁହାଯାଇଛି। ତ ଶାସ୍ତ୍ରରେ ସର୍ବପ୍ରଥମରେ କୁହାଗଲା, ଶାସ୍ତ୍ରରେ ଏ ମନ୍ତ୍ରରେ କୁହାଯାଇଛି ଧ୍ୟାନ ମୂଳମ ଗୁରୁମୂର୍ତ୍ତି। ଆପଣ ଯେତେବେଳେ ଧ୍ୟାନ କରିବେ, ଧ୍ୟାନ କରିବା ପୂର୍ବରୁ ଆପଣ କାହାର ଧ୍ୟାନ କରିବେ? କ'ଣ କାହାର ଧ୍ୟାନ କରିବେ? ଆପଣ ଚୁପଚାପ ଯଦି ଧ୍ୟାନ କରିବେ, ନିରାକାର ବ୍ରହ୍ମକୁ ଯଦି ଧ୍ୟାନ କରିବେ, ଯାହାର କୌଣସି ଆକାର ନାହିଁ, ତ ଆପଣଙ୍କର ସମ୍ମୁଖରେ ବିଭିନ୍ନ ପ୍ରକାର ସବୁ ବିଚିତ୍ର ବିଚିତ୍ର ପ୍ରକାର ସ୍ୱରୂପ ସବୁ ଆପଣଙ୍କୁ ଦେଖାଯିବ। ତ ସେଥିପାଇଁ ଆପଣଙ୍କର କନସେନ୍ଟ୍ରେସନ, ଆପଣଙ୍କର ଧ୍ୟାନ ଏକାଗ୍ରତା ଏକଦମ ଠିକ ହବ ନାହିଁ, ଆପଣ ଠିକରେ ଧ୍ୟାନ କରିପାରିବେ ନାହିଁ। ତ ସେଥିପାଇଁ କୁହାଯାଇଛି ଧ୍ୟାନ ମୂଳ ଗୁରୁ ମୂର୍ତ୍ତି। ସଦ୍ଗୁରୁଙ୍କର କ'ଣ କରିବା ଉଚିତ? ସଦ୍ଗୁରୁଙ୍କର ସ୍ୱରୂପକୁ ଧ୍ୟାନରେ ସର୍ବପ୍ରଥମେ ଆଣିବା ଉଚିତ। ଧ୍ୟାନ ମୂଳମ ଗୁରୁ ମୂର୍ତ୍ତି। ଆଉ ପୂଜା ମୂଳମ ଗୁରୁପାଦମ। ଦେଖନ୍ତୁ, କେବଳ ଯେ ଧ୍ୟାନ କରିବା ଦ୍ୱାରା ଥାର୍ଡ I open ହେଇଥାଏ ତାହା ନୁହଁ, ପୂଜା କରିବା ଦ୍ୱାରା ବି ଥାର୍ଡ I open ହେଇଥାଏ। ଯଦି ଆପଣ ଠିକ ମାର୍ଗରେ ଚାଲିକି ଭଗବାନଙ୍କର ପୂଜା ଅର୍ଚ୍ଚନା ବି କରିଥାନ୍ତି ନା, ତ ସେଟା ଏ ପୂଜାଟାକୁ ବି ଗୋଟେ ଧ୍ୟାନ କୁହାଯାଏ। କ'ଣ ପାଇଁ ନା ଯେତେବେଳେ ଆମେ ଦେବତା ପୂଜା କରିଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଆମର ନିଶ୍ଚିତ ଭାବରେ ଆମେ ବହୁତ ସାବଧାନକୁ ଅବଲମ୍ବନ କରିବାକୁ ପଡ଼ିଥାଏ, ବହୁତ ସତର୍କତାକୁ ଅବଲମ୍ବନ କରିବାକୁ ପଡ଼ିଥାଏ, ମନକୁ ଏକାଗ୍ରତା କରିବାକୁ ପଡ଼ିଥାଏ, ଭଗବାନଙ୍କ ପାଖରେ ପୁରା ଚିତ୍ତକୁ ନିବେଶ କରିବା ପାଇଁ ପଡ଼ିଥାଏ। ତେବେ ଯାଇକି ଆମେ କ'ଣ କରିଥାନ୍ତି, ସଠିକରେ ଆମେ ପୂଜା କରିଥାନ୍ତି। ତ ଯେଉଁମାନେ ଏମିତି ପୂଜା କରୁଛନ୍ତି, ଯାଇ ଘଣ୍ଟି ହଲେଇ ଦଉଛନ୍ତି, ମନ ଯାଇକି କୁଆଡ଼େ ଅଛି, ଆ ସହିତ ତା ସହିତ ଗପ ମାରୁଛନ୍ତି, କିନ୍ତୁ ଠାକୁରଙ୍କ ସାମ୍ନାରେ, କିନ୍ତୁ ତାକୁ କ'ଣ ପୂଜା କୁହାଯାଏ? ନାଇଁ, ତାକୁ ପୂଜା କଦାପି କୁହାଯିବନି। ସେ ହେଉଛି ତାମସିକ ପୂଜା। ସାତ୍ୱିକ ପୂଜା ହେଉଛି ନିଜର ମନ ପ୍ରାଣକୁ ଏକାଗ୍ର କରି ଭଗବାନଙ୍କ ଚରଣ ତଳେ ଅର୍ପଣ କରି ଆମେ ତାଙ୍କର ସେବା କରିଥାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଆରତି କରିଥାନ୍ତି। ତ ୟାକୁ ହିଁ ଏହିପରି ଭାବରେ ଆମେ ଯୋଉ ପୂଜା କରିଥାନ୍ତି, ୟାକୁ ସାତ୍ୱିକ ପୂଜା କୁହାଯାଏ। ଆଉ ଏହି ସାତ୍ୱିକ ପୂଜାକୁ ଭଗବାନ ସ୍ୱୀକାର କରିଥାନ୍ତି ବା ଗ୍ରହଣ କରିଥାନ୍ତି। ତ ପୂଜା ବି ହେଉଛି ଗୋଟେ ପ୍ରକାର ଧ୍ୟାନ। ତ ପୂଜା ମୂଳମ ଗୁରୁପାଦମ, ଗୁରୁଙ୍କର ଚରଣାଶ୍ରିତ ହେଇ ଆମେ ପୂଜା କରିବା ନିହାତି ଆବଶ୍ୟକ। ପୂଜା ମୂଳମ ଗୁରୁପାଦମ। ତାପରେ ମନ୍ତ୍ର ମୂଳମ ଗୁରୁବାକ୍ୟମ। ଦେଖନ୍ତୁ ସଜ୍ଜନ, ଧ୍ୟାନରେ ବିଶେଷ କରିକି ମନ୍ତ୍ରର ବହୁତ ପ୍ରୟୋଗ କରାଯାଇଥାଏ। ମନ୍ତ୍ର ୟାନି ଗୁରୁ ଦେଇଥିବା ଯୋଉ ମନ୍ତ୍ର, ସେ ମନ୍ତ୍ର ଧ୍ୟାନରେ ବହୁତ ପ୍ରୟୋଗ କରିବାକୁ ପଡ଼ିଥାଏ। ସେ ପ୍ରୟୋଗ କରିବା ଦ୍ୱାରା ଆମର କନସେନ୍ଟ୍ରେସନ, ଆମର ଏକାଗ୍ରତା ଆହୁରି ପରିମାଣରେ ବଢ଼ିଯାଇଥାଏ ଧ୍ୟାନ କରିବା ଦ୍ୱାରା। ସେ ମନ୍ତ୍ର ଆମେ କୋଉଠୁ ପାଇବା? ଆମେ ଯେକୌଣସି ମନ୍ତ୍ର ଉଠେଇକି ନେଇକି ଜପ କଲେ ହବ କି? ନା, ଯେକୌଣସି ମନ୍ତ୍ର ଉଠେଇକି ଜପ କଲେ ହବନି। ବେଶୀ ପ୍ରଭାବକାରୀ ମନ୍ତ୍ର ହେଉଛି ଗୁରୁ ଦେଇଥିବା, ଗୁରୁଙ୍କ ମୁଖାରବିନ୍ଦରୁ ଯୋଉ ମନ୍ତ୍ର ଆମେ ଶୁଣିଛନ୍ତି, ତାଙ୍କରି ଯୋଉ ମୁଖାରବିନ୍ଦରୁ ସେ ଯୋଉ ମନ୍ତ୍ର ଆମକୁ କର୍ଣ୍ଣପାତ କରିଛନ୍ତି, ଆମ କର୍ଣ୍ଣରେ ଦେଇଛନ୍ତି, ସେଇ ମନ୍ତ୍ରକୁ ଆମେ ଯଦି ସଠିକ ମାର୍ଗରେ ତାର ବ୍ୟବହାର କରିବା, ତାର ଜପ କରିବା ନା, ତ ତାର ପ୍ରଭାବ ଆମ ଉପରେ ବହୁ ପରିମାଣରେ ପଡ଼ିଥାଏ। ତ ମନ୍ତ୍ରମୂଳମ ଗୁରୁ ବାକ୍ୟମ, ଗୁରୁଙ୍କର ବାକ୍ୟ ହେଉଛି ଆମର ମନ୍ତ୍ର। ତ ଧ୍ୟାନରେ ମନ୍ତ୍ରର ବହୁତ ବ୍ୟବହାର କରାଯାଇଥାଏ। ତ ଧ୍ୟାନରେ ଆମେ କୌଣସି ମନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ ଇଆଡ଼ୁ ସିଆଡ଼ୁ ମନ୍ତ୍ର ନେଲେ ହବ ନାହିଁ। ଗୁରୁଙ୍କ ଦେଇଥିବା ମନ୍ତ୍ରକୁ ଆମେ ଧ୍ୟାନରେ ବ୍ୟବହାର କରିବା ନିହାତି ଆବଶ୍ୟକତା ଅଛି। ତ ମୋକ୍ଷମୂଳ ଗୁରୁ କୃପା। ତ ମୋକ୍ଷ, ଥାର୍ଡ ଆଇର ଓପନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ମୋକ୍ଷ। ମୋକ୍ଷ ହେଉଛି ମଣିଷର ଶେଷ ଗତି, ଜୀବାତ୍ମାର ଶେଷ ଗତି ହେଉଛି ମୋକ୍ଷ। ତ ମୋକ୍ଷ ଆମେ ପାଇବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ନିହାତି ଅଛି। ତ ସେଥିପାଇଁ ଏ ଶକ୍ତିକୁ ଜାଗ୍ରତ କରିବା ପାଇଁ ହେଲେ ଆପଣ ବି ଚାହିଁଲେ ଘରେ ବସିକି ବି ଆର ଅଭ୍ୟାସ କରିପାରନ୍ତି। ଅଭ୍ୟାସ କଲେ ଆପଣଙ୍କୁ କମ୍ ଦିନ ଭିତରେ କିଛି ନା କିଛି ଆପଣ ଅନୁଭବ ପାଇପାରିବେ। କିନ୍ତୁ ମୁଁ କହିବି, ବିନା ଗୁରୁରେ ଏ ଅଭ୍ୟାସ କରିବା ଠିକ୍ ହେବ ନାହିଁ। ଗୁରୁଙ୍କ ଆଶ୍ରିତ ହେଇ, ଗୁରୁଙ୍କ ଚରଣାଶ୍ରିତ ହେଇ, ମହାପୁରୁଷଙ୍କ